ନମସ୍କାର। ପୁଣି ଥରେ ବିଜୁ ଜନତା ଦଳ ରାଜନୀତିରେ ଏବେ ଭି.କେ. ପାଣ୍ଡିଆନକୁ ନେଇକି ଟୁପୁରୁ ଟାପର ଆରମ୍ଭ ହେଲାଣି। ଲୋକଙ୍କ ଭିତରେ ଆଲୋଚନା ବି ଆରମ୍ଭ ହେଲାଣି। ସେ ଆଲୋଚନା କ'ଣ ଯେ ଭି.କେ. ପାଣ୍ଡିଆନ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାକୁ ଯାଉନାହାନ୍ତି ତ? ଭି.କେ. ପାଣ୍ଡିଆନ ପୁଣି ଥରେ ବିଜୁ ଜନତା ଦଳର ଭାଗ୍ୟବିଧାତା ହେବାକୁ ଯାଉନାହାନ୍ତି ତ? ମୁଁ ଏ କଥାଟି କାହିଁକି ଆପଣଙ୍କ ପାଖରେ ରଖିବାକୁ ଆଜି ଚାହିଁଲି? ଆପଣମାନେ ସମସ୍ତେ ଜାଣନ୍ତି ଯେ ନିର୍ବାଚନ ପରାଜୟ ପରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଉପରେ ଚାପ ପଡ଼ିଲା, ଅନେକ ତୁଙ୍ଗ ନେତା ଯେଉଁମାନେ ହାରିଗଲେ ବିଜୁ ଜନତା ଦଳର, ସେମାନେ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗ କଲେ ଏବଂ ଏ ପରାଜୟର ସବୁଠୁ ବଡ଼ କାରଣ ଥିଲେ ଭି.କେ. ପାଣ୍ଡିଆନ ବୋଲି ଦଳ ଭିତରେ ଏବଂ ଦଳ ବାହାରେ ଯେତେବେଳେ ଚର୍ଚ୍ଚା ହେଲା, ସେତିକି ବେଳେ ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କଥା କହି ଏକ ଭିଡ଼ିଓ ଛାଡ଼ିଥିଲେ। ଆପଣମାନେ ସମସ୍ତେ ସେ ଭିଡ଼ିଓ ଦେଖିଥିବେ ଏବଂ ଆମେ ମଧ୍ୟ ଅନେକବାର ସେ ବାବଦରେ ଚର୍ଚ୍ଚା ଆଲୋଚନା ବି କରିଛନ୍ତି ଯେ ଭି.କେ. ପାଣ୍ଡିଆନ ରାଜନୀତିରୁ ଅପସରିଗଲେ ବା ବିଜୁ ଜନତା ଦଳ ରାଜନୀତିରୁ ନିଜକୁ ଦୂରେଇ ନେଲେ, ଏ ପ୍ରକାର ଗୋଟିଏ ବାର୍ତ୍ତା ଦେବାକୁ ସେତେବେଳେ ଚେଷ୍ଟା କରିଥିଲେ। ଅନେକ ଲୋକ ଭାବିଲେ ଯେ ସତରେ ଭି.କେ. ପାଣ୍ଡିଆନ ମର୍ମାହତ ହୋଇଛନ୍ତି ବିଜୁ ଜନତା ଦଳର ପରାଜୟରେ। ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ନେଇକି ସେ ଆଗକୁ ଆସୁଥିଲେ ବା ପୁରା ନେତୃତ୍ୱ ନିଜେ ସମ୍ଭାଳିବା ପାଇଁ ପ୍ରସ୍ତୁତ ହେଉଥିଲେ, ଗୋଟେ ବଡ଼ ଧକ୍କା ତାଙ୍କୁ ଲାଗିଲା ଏବଂ ସିଏ ବୋଧହୁଏ ଅନୁତାପ କରିଛନ୍ତି ବା ଗ୍ଲାନି ତାଙ୍କ ମନରେ ଆସିଛି। ତେଣୁ ସେ ବିଜୁ ଜନତା ଦଳ ରାଜନୀତିରୁ ଏକରକମ ସନ୍ନ୍ୟାସ ନେଇଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ଏହା କିଛି ସମୟ ଭାବିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଶୁଣିବାକୁ ମିଳିଲା, ବିଜୁ ଜନତା ଦଳ ଭିତରୁ ବିଜୁ ଜନତା ଦଳ ନେତାମାନେ ଯାହା ଅନୌପଚାରିକ ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ବିଭିନ୍ନ ସମୟରେ କହିଲେ ଯେ ଭି.କେ. ପାଣ୍ଡିଆନ ସିନା ସନ୍ନ୍ୟାସ ଘୋଷଣା କରିଛନ୍ତି, କିନ୍ତୁ ସେ ସବୁକିଛି କରୁଛନ୍ତି ନବୀନ ନିବାସରେ ରହିକି, ସବୁ ନିଷ୍ପତ୍ତି ସିଏ ନେଉଛନ୍ତି। ଯେଉଁ ନେତାମାନେ ଯାଉଛନ୍ତି, ସିଏ ମଧ୍ୟ ଭି.କେ. ପାଣ୍ଡିଆନଙ୍କୁ ସେଠି ଥିବାର ଦେଖୁ ବି ଛନ୍ତି। ତାପରେ ପୁଣି ଗୋଟିଏ ବିଶ୍ୱାସ ଜନ୍ମ ହେଲା କିଛି ଲୋକଙ୍କ ଭିତରେ, ବିଶେଷ କରିକି ବିଜୁ ଜନତା ଦଳର ଲୋକମାନଙ୍କ ଭିତରେ, ଯେ ପାଣ୍ଡିଆନ ଏବେ ବି ସକ୍ରିୟ ଅଛନ୍ତି ବୋଲି। କିନ୍ତୁ ଏଇ ସକ୍ରିୟତା ଭିତରେ ଆଉ ଗୋଟିଏ କଥା ଏବେ ସାମ୍ନାକୁ ଆସିଛି, ଯାହା ବିଜେଡ଼ି ନେତାମାନଙ୍କୁ ଭାବିବାକୁ ବାଧ୍ୟ କରିଛି ଯେ ଭି.କେ. ପାଣ୍ଡିଆନ ଆଉ ଦୂରେଇ ରହିବାକୁ ଚାହୁଁନାହାନ୍ତି। ଧୀରେ ଧୀରେ ଭି.କେ. ପାଣ୍ଡିଆନ ଘରୁ ବାହାରି ଗଲେଣି। ଆପଣ ପଚାରିବେ, ଘରୁ କେମିତି ବାହାରିଲେ? କେହି ତ ଜାଣିନାହାନ୍ତି ଭି.କେ. ପାଣ୍ଡିଆନ ଏବେ କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି। କ୍ୟାମେରା ସାମ୍ନାରେ ତାଙ୍କର ଫଟୋ ବି ଦେଖିବାକୁ ମିଳୁନି। କୌଣସି ଭାବରେ ଗଣମାଧ୍ୟମ ସାମ୍ନାକୁ ସେ ଆସୁନାହାନ୍ତି। ଦଳୀୟ ସଭା ସମିତିରେ ମଧ୍ୟ ପାଣ୍ଡିଆନ ରହୁନାହାନ୍ତି। ନବୀନଙ୍କ ବାଁ ପାଖରେ, ଡାହାଣ ପାଖରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନାହିଁ। ତାହେଲେ ଏ ଚର୍ଚ୍ଚା କାହିଁକି? ମୁଁ ସେଇଥିପାଇଁ ଆପଣଙ୍କୁ ଏ କଥାଟି କହିବାକୁ ଚାହୁଁଛି ଯେ ଯିଏ ସନ୍ନ୍ୟାସ ନେଇଥିବା କଥା କହିଥିଲେ ବା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଥିଲେ, ସିଏ ଏବେ ଘରୁ ଗୋଡ଼ କାଢ଼ିଲେଣି। ସୋସିଆଲ ମିଡ଼ିଆରେ ତିନି ଚାରୋଟି ଫଟୋ ଏବେ ଭାଇରାଲ ହେଇଛି। ସେ ଫଟୋ ଗୁଡ଼ିକୁ ଯଦି ଟିକେ ଆପଣ ଭଲ ଭାବେ ଦେଖିବେ ଏବଂ ଏ ଫଟୋରେ ଯେଉଁ ଢଙ୍ଗରେ ଭି.କେ. ପାଣ୍ଡିଆନ ଦୃଶ୍ୟମାନ ହେଉଛନ୍ତି, ସେ ଅନେକ କିଛି ବାର୍ତ୍ତା ଦେଉଛି, ଅନେକ କିଛି କଥା ଆଡ଼କୁ ଇଙ୍ଗିତ କରୁଛି। ପ୍ରଥମେ ନଜର ପକାନ୍ତୁ ଏ ଦୁଇଟି ଫଟୋ ଉପରେ। ପ୍ରଥମ ଫଟୋଟିରେ ଆପଣ ଦେଖୁଛନ୍ତି ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ଜଣେ ନେତାଙ୍କର ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କ ସହିତ କିଛି ବିଜେଡ଼ିର ନେତା ମଧ୍ୟ ତାଙ୍କ ଆଖପାଖରେ ଠିଆ ହେଇଛନ୍ତି। ଏ ଫଟୋଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଦ୍ୱିତୀୟ ଫଟୋଟି ମଧ୍ୟ ଆପଣ ଦେଖନ୍ତୁ। ଭି.କେ. ପାଣ୍ଡିଆନ ବସିଛନ୍ତି, ଆଳାପ ଆଲୋଚନା କରୁଛନ୍ତି। ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏପଟେ ସେପଟେ ତାଙ୍କର ବସିଛନ୍ତି। ଏ ଦୁଇଟି ଫଟୋ ଦେଖିଲା ପରେ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆପଣମାନେ କହିବେ ଯେ କ'ଣ ସନ୍ନ୍ୟାସ ନେଇଗଲେ ବୋଲି ରାଜନୀତିରୁ ସେ କ'ଣ ସାମାଜିକ କାର୍ଯ୍ୟକ୍ରମକୁ ଯୋଗ ଦେବେ ନାହିଁ, କାହାର ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ? ସେ କଥାକୁ କେହି ବି ଅସ୍ୱୀକାର କରିବେ ନାହିଁ ଯେ ସେ ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। କିନ୍ତୁ ଫଟୋ ଦୁଇଟିକୁ ଟିକେ ଭଲ ଭାବେ ଯଦି ଅନୁଧ୍ୟାନ କରାଯାଏ, ବୁଝିବାକୁ ଚେଷ୍ଟା କରାଯାଏ ଯେ ତାଙ୍କର ଆଖପାଖରେ ଠିଆ ହେଇଥିବା ବିଜୁ ଜନତା ଦଳ ନେତାଙ୍କର ମୁଦ୍ରାକୁ ଟିକେ ଦେଖନ୍ତୁ, ବିଜୁ ଜନତା ଦଳ ନେତାଙ୍କର ଆଭିମୁଖ୍ୟ ଟିକେ ପଢ଼ିବାକୁ ସେ ଫଟୋ ଦୁଇଟିରୁ ଚେଷ୍ଟା କରନ୍ତୁ ଏବଂ ପାଣ୍ଡିଆନଙ୍କର ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଏବଂ ପାଖରେ ନେତାମାନଙ୍କ ସହିତ ଆଲୋଚନା କରିବା ବା ଠିଆ ହେବାର ଫଟୋ ଯେତିକି ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ ନାହିଁ, ତାଠୁ ଅଧିକ ଆଶ୍ଚର୍ଯ୍ୟ କରିବ ଯେବେ ସେ ଯାଇଥିଲେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତା କିଛି ଦିନ ପରେ ଏ ଫଟୋକୁ କାହିଁକି ଛଡ଼ାଗଲା ସୋସିଆଲ ମିଡ଼ିଆରେ ଏବଂ ଯିଏ ଛାଡ଼ିଲେ ସିଏ ହେଉଛନ୍ତି ଦଳୀୟ ନେତୃବୃନ୍ଦ। ତାଙ୍କ ଦଳର କିଛି ନେତା ଏ ଫଟୋକୁ ଛାଡ଼ିଥିବାର ଦେଖିବାକୁ ମିଳିଛି। ଏବଂ ଏ ଫଟୋକୁ ଦେଖିଲା ପରେ ଦଳ ଭିତରେ ବି ଆଲୋଚନା ହେଉଛି ଯେ ସନ୍ନ୍ୟାସୀ କ'ଣ ଆଉ ସନ୍ନ୍ୟାସୀ ହେଇକି ଭିତରେ ରହିବାକୁ ଚାହୁଁନାହାନ୍ତି କି? ବାହାରକୁ ବାହାରିବାର ପର୍ବ ତାଙ୍କର ଆରମ୍ଭ ହେଇଗଲା କି? ଘରୁ ସିଏ ଗୋଡ଼ କାଢ଼ିଲେଣି କି? ଆଉ ଯଦି ଘରୁ ସିଏ ଗୋଡ଼ କାଢ଼ିଲେଣି, ନେତାଙ୍କ ପାଖରେ ବସିଲେଣି, ନେତାଙ୍କ ଘରକୁ ଗଲେଣି, ତାହେଲେ ବିଜୁ ଜନତା ଦଳ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆଉ କେତେ ବାଟ ବାକି ଅଛି? କେବଳ ଏ ଫଟୋ ଦୁଇଟି ଏଭଳି ଏକ ସଂକେତ ଦେଇଛି ବା ଏଭଳି କିଛି କଥା ଚର୍ଚ୍ଚା କରିବାକୁ ଖୋରାକ ଯୋଗାଇଛି ତା ନୁହେଁ, ଆଉ ଦୁଇ ତିନୋଟି ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେବି। କେବଳ ଯେ ଭି.କେ. ପାଣ୍ଡିଆନ ଘରୁ ବାହାରିକି ଆଗକୁ ପୁଣି ବିଜୁ ଜନତା ଦଳ ରାଜନୀତିରେ ସକ୍ରିୟ ହେବାକୁ ଯାଉଛନ୍ତି, ସେ ସଂକେତ ସିଧାସଳଖ ଭାବରେ ସିଏ ଦେଇଛନ୍ତି ତା ନୁହେଁ, ତାଙ୍କର ଯିଏ ଅନ୍ୟତମ ଘନିଷ୍ଠ ସହଯୋଗୀ ପ୍ରଣବ ପ୍ରକାଶ ଦାସ ଏବଂ ଯାହାଙ୍କୁ ନିର୍ବାଚନ ପରାଜୟର ଅନ୍ୟତମ କାରଣ ବୋଲି ଦର୍ଶାଉଥିଲେ କିଛି ନେତା, ସିଏ ମଧ୍ୟ ଏବେ ପୁଣି ସାମ୍ନାକୁ ଆସିଲେଣି। କିଛି ଦିନର ନୀରବତା ପରେ ବିଜୁ ଛାତ୍ର ଜନତା ଦଳର ଏକ କାର୍ଯ୍ୟକ୍ରମରେ ବବି ଦାସଙ୍କୁ ଦେଖିବାକୁ ମିଳିଥିଲା। ବବି ଦାସଙ୍କର ଠାଣିବାଣୀ ମଧ୍ୟ ସେଠି ଯେଉଁଭଳି ଭାବରେ ସୂଚିତ ସେ କରିବାକୁ ଚାହିଁଥିଲେ, ତା ବି ଯଥେଷ୍ଟ କିଛି ବୁଝେଇଦେଲା। ଯଦିଓ ସଂଗଠନର ପୁନର୍ବିନ୍ୟାସ ହେଇନାହିଁ ବା ସିଏ ସଂଗଠନର ସାଧାରଣ ସମ୍ପାଦକ ଦାୟିତ୍ୱରେ ଏବେ ନାହାନ୍ତି, କିନ୍ତୁ ବବି ଦାସ ସକ୍ରିୟ ଅଛନ୍ତି ଆଉ ଶକ୍ତିଶାଳୀ ଦଳ ଭିତରେ ଅଛନ୍ତି। ସିଏ ବି ଦଳର ସମସ୍ତ ନିଷ୍ପତ୍ତିରେ ଭାଗିଦାର ଅଛନ୍ତି। ଏ କଥାଟିକୁ ଦର୍ଶାଇ ଦେଲା ସେଇଦିନ ବିଜୁ ଛାତ୍ର ଜନତା ଦଳର ଯେଉଁ ବୈଠକଟି ଥିଲା, ଯେଉଁଥିରେ ଯେଉଁ ଢଙ୍ଗରେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ସେଠି ପହଞ୍ଚିଲେ ଏବଂ ଯେଉଁଭଳି ଭାବରେ ସମ୍ବୋଧିତ କଲେ। ଆଉ ବି କିଛି ଶୁଣିବାକୁ ମିଳୁଛି, ଆଉ ଜଣେ ଯିଏ ସହଯୋଗୀ ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନଙ୍କର, ମାନସ ମଙ୍ଗରାଜ, ସିଏ ହଠାତ୍ ନୀରବ ହେଇଯାଇଥିବା କଥା କିଛି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ତା ବି ଠିକ୍ ନୁହେଁ। ଏବେ ବି ବିଜୁ ଜନତା ଦଳର ନେତାମାନେ କହିଲେଣି ଯେ ଯେମିତି ବବି ଦାସ ସକ୍ରିୟ ହେଲେଣି, ସେମିତି ଏବେ ବି ମାନସ ମଙ୍ଗରାଜ ସକ୍ରିୟ ଅଛନ୍ତି। କେବଳ କ୍ୟାମେରା ସାମ୍ନାରେ ସେ ପଡ଼ୁନାହାନ୍ତି, କିନ୍ତୁ ଯାହା କିଛି ଦଳ ଭିତରେ ନିଷ୍ପତ୍ତି ନିଆଯାଉଛି, ସେଥିରେ ସିଏ ମଧ୍ୟ ଅନ୍ୟତମ ଅଂଶୀଦାର। ଇଏ ସବୁଗୁଡ଼ିକୁ ଯଦି ଆମେ ବିଚାର କରିବା ଯେ ଭି.କେ. ପାଣ୍ଡିଆନ ଘରୁ ବାହାରିବା, ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା, ଯୋଗ ଦେବାର ଫଟୋ ନିଜ ଦଳୀୟ ନେତାଙ୍କୁ କହି ସୋସିଆଲ ମିଡ଼ିଆରେ ଛାଡ଼ିବା ଏବଂ ତାଙ୍କର ସହଯୋଗୀ ବବି ଦାସ ସାମ୍ନାକୁ ଆସିବା ଏବଂ ମାନସ ମଙ୍ଗରାଜଙ୍କୁ ନେଇକି ପୁଣି ଦଳ ଭିତରେ ଆଲୋଚନା ହେବା, ଇଏ ସବୁଗୁଡ଼ିକ କ'ଣ ସୂଚିତ କରୁଛି ଆପଣ ଟିକେ ଚିନ୍ତା କରନ୍ତୁ ଯେ ଭି.କେ. ପାଣ୍ଡିଆନ ପୁନର୍ବାର ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିକୁ ଫେରିବାର ସଂକେତ ଦେଇନାହାନ୍ତି ତ? ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖରେ ରଖିବି। ଯେଉଁମାନେ ଭାବିଥିଲେ ଯେ ସେ ପ୍ରକୃତରେ ରାଜନୀତିରୁ ମୋହ ତୁଟେଇ ଦେଇଛନ୍ତି, ବିଜୁ ଜନତା ଦଳ ରାଜନୀତି ପ୍ରତି ତାଙ୍କର ଆଗ୍ରହ ନାହିଁ, ସନ୍ନ୍ୟାସ ନେବା ପରେ ଗୋଟିଏ ଜାତୀୟ ସ୍ତରର ଗଣମାଧ୍ୟମକୁ ଗୋଟିଏ ସାକ୍ଷାତକାର ସେ ଦେଇଥିଲେ। ସେ ସାକ୍ଷାତକାରର ଅଂଶଟିକୁ ମୁଁ ପୂର୍ବରୁ ଶୁଣେଇଥିଲି ଆପଣଙ୍କୁ, ଆଜି ଆଉ ଥରେ ଶୁଣେଇକି ଟିକେ ମନେ ପକାଇବାକୁ ଚାହିଁବି। ୟାକୁ ଟିକେ ଶୁଣନ୍ତୁ।
He's now decided to announce his retirement from active politics.
Withdrawal. I have put withdrawal from active politics. Very correctly.
Withdrawal from active politics, he says. He's now decided to announce his retirement from active politics.
Withdrawal. I have put withdrawal from active politics. Very correctly.
Withdrawal from active politics, he says.
ଏଥିରେ ସ୍ପଷ୍ଟ ଭାବରେ ଭି.କେ. ପାଣ୍ଡିଆନ କହୁଛନ୍ତି, ସେ ରିଟାୟାରମେଣ୍ଟ ନେଇନାହାନ୍ତି, ନିଜକୁ ୱିଡ୍ର କରି ନେଇଛନ୍ତି। ଅର୍ଥାତ୍ ରିଟାୟାରମେଣ୍ଟ ନେଲେ ସିନା ଫେରିବାର ବାଟ ବନ୍ଦ ହେଇଯିବ, କିନ୍ତୁ ୱିଡ୍ର କରିଛନ୍ତି ମାନେ ଫେରିବାର ବାଟ ଖୋଲା ଅଛି। ଅର୍ଥାତ୍ ସନ୍ନ୍ୟାସ ନେବା କଥା କହିବାର ଭିଡ଼ିଓ ଛାଡ଼ିବା ପରେ ଯେଉଁ ସାକ୍ଷାତକାରରେ ସେ କହିଥିଲେ ଯେ ସେ ନିଜକୁ ୱିଡ୍ର କରି ନେଇଛନ୍ତି, ଅର୍ଥାତ୍ ପୁଣି ଫେରିବାର ବାଟ ଅଛି। ଏବଂ ଯାହା ଆଜି ଜଣାପଡ଼ୁଛି ଯେ ସେ ଯେତେବେଳେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଲେଣି, ତାଙ୍କର ସହଯୋଗୀମାନେ ଧୀରେ ଧୀରେ ବିଜୁ ଜନତା ଦଳ ରାଜନୀତିରେ ସକ୍ରିୟ ହେଲେଣି। ତେଣୁ ପୁନର୍ବାର ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ରାଜନୀତିକୁ ଫେରୁଛନ୍ତି ବୋଲି ଆଉ କିଛି ଅଛପା ରହିଲା କି? ଏବଂ ଅନ୍ୟପକ୍ଷରେ ଯେଉଁ ଦଳୀୟ ନେତାମାନେ ତାଙ୍କୁ ବିରୋଧ କରୁଥିଲେ କିଛି ମାସ ପୂର୍ବରୁ, ସେମାନେ ଧୀରେ ଧୀରେ ଶାନ୍ତ ପଡ଼ିଗଲେଣି, ସେମାନେ ଧୀରେ ଧୀରେ ନୀରବ ହୋଇଗଲେଣି। ନବୀନ ପଟ୍ଟନାୟକ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା, ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ ଅଣ୍ଟା ଭିଡ଼ିବା ଏବଂ କମିଟି ଗଠନ କରି ଦଳ ହାରିବାର କାରଣ ନ ଖୋଜିବା, ଇଏ ସବୁଗୁଡ଼ିକୁ ଦେଖିବା ପରେ ଅନ୍ୟ ନେତାମାନେ ମଧ୍ୟ, ଯେଉଁମାନେ ଟିକେ ଟିକେ ପାଟି ଫିଟଉଥିଲେ, ସେମାନେ ମଧ୍ୟ ପୁଣି ପ୍ରସ୍ତୁତ ହେଲେଣି ଭି.କେ. ପାଣ୍ଡିଆନ, ବବି ଦାସ ଏବଂ ତାଙ୍କ ଟିମ୍ର ନେତୃତ୍ୱକୁ ମାନି ନେବା ପାଇଁ। ଆଉ ଯଦି ସେମାନେ ମାନି ନେବା ପାଇଁ ପ୍ରସ୍ତୁତ ହୋଇଗଲେଣି, ତାହେଲେ ଥରେ ନହେଲା ନାହିଁ, ଦ୍ୱିତୀୟ ଥର ଭି.କେ. ପାଣ୍ଡିଆନ ପୁଣି ଥରେ ବିଜୁ ଜନତା ଦଳ ରାଜନୀତିକୁ ଆସିକି ନିଜର ଭାଗ୍ୟ ପରୀକ୍ଷା ନ କରିବେ, ଏକଥା କିଏ କହିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।